ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା IOCL, ଏହାର ବାହାରିଛି କିଛି ଭ୍ୟାକେନ୍ସି। ତ ସେଇ ଭ୍ୟାକେନ୍ସି ପାଇଁ କ'ଣ କ'ଣ ସବୁ ତା'ର ଏଲିଜିବିଲିଟି କ୍ରାଇଟେରିଆ କିମ୍ବା କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଏଜ୍ କେମିତି କ'ଣ ରହିଛି ଆଉ ସାଲେରୀ କେମିତି କ'ଣ ଦେଉଛି, ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲ୍ ସେଟା ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ତ ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ ଫଲୋ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଇଣ୍ଡିଆନ୍ ଅଏଲ୍ର ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି କହିବି। ତା ସହିତ ଆପଣ ଜାଣିଥିବେ ଇଣ୍ଡିଆନ୍ ଅଏଲ୍ ଗୋଟେ ପ୍ରସିଦ୍ଧ କମ୍ପାନୀ, ଯେଉଁଥିରେ କି ପେଟ୍ରୋଲ, ଡିଜେଲ ସବୁ ଆସିଥାଏ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ତାର ଡିଟେଲ୍ସ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ ରେଜିଷ୍ଟ୍ରେସନ୍, ଯେଉଁଟା ହେଲା 26 ମେରୁ ଷ୍ଟାର୍ଟ ହେବ। ତ ଲାଷ୍ଟ ଡେଟ୍ କେବେ ନା 16 ଜୁନ୍, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ଯେଉଁଟା ହେଲା ରିଟିନ୍ ଟେଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଯିବ କେବେଠୁ, ଯେଉଁଟା ହେଲା 15 ଜୁଲାଇ ପାଖରୁ ରିଟିନ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି ଆଉ କେଉଁ ରାଜ୍ୟ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତ ଆଉ ଗୋଟେ କଥା ହେଲା ଏହି ଜବ୍ ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶାବାସୀ, ତ ସମସ୍ତ ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଯେତେ ସବୁ ଯେ ଯେ ସବୁ ରାଜ୍ୟରେ ବି ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ ଏଗୁଡ଼ା ସବୁ, ଯେଉଁଟା ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାକୁ, ତାପରେ ରହିଛି କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ, ତାପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାପରେ ରହିଛି ତାମିଲନାଡ଼ୁ, ଏସବୁ ଯେତିକି ସବୁ ଷ୍ଟେଟ୍ ରହିଛି, ତ ଯେକୌଣସି ଷ୍ଟେଟ୍ରେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଖାଲି ଗୋଟେ ହିଁ କହିଦେଉଛି, ତ ଆପଣମାନେ ଦେଖିନେବେ କେଉଁ ଷ୍ଟେଟ୍ରେ କେତେ ସବୁ ଭ୍ୟାକେନ୍ସି ଫାଙ୍କା ରହିଛି, ଠିକ୍ ଅଛି। ତ ଦେଖନ୍ତୁ ଯେମିତି ଜୁନିୟର ଅପରେଟର ଗ୍ରେଡ୍ 1, ତ ଏହାର କ'ଣ ରହିଛି, ଏଇଟା କେଉଁଟାର କେଉଁ ଷ୍ଟେଟ୍ର, ଏଇଟା ହେଲା ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତ ଦେଖନ୍ତୁ ଟୋଟାଲ୍ ରହିଛି 4ଟି, UR ପାଇଁ ରହିଛି 3ଟି, SC ପାଇଁ ରହିଛି ଗୋଟେ, ଆଉ ST ପାଇଁ 0, ଆଉ OBC ପାଇଁ 0, ଠିକ୍ ଅଛି। UR ପାଇଁ 3ଟି ଅଛି, ମାନେ ST ଛୁଆ କିମ୍ବା OBC ଛୁଆ ସମସ୍ତେ ଆପ୍ଲାଏ କରିପାରିବେ ଏହା ପାଇଁ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ଆଉ ଗୋଟେ ସବୁ ଦେଖିପାରିବେ ଆପଣମାନେ କେଉଁ କେଉଁ ସବୁ ଷ୍ଟେଟ୍ ବି ରହିଛି ଏଗୁଡ଼ା ସବୁ। ତ ଏହା ହେଲା କଥା। ତ ତାପରେ ଦେଖନ୍ତୁ ସାଲେରୀ, ତ ସାଲେରୀ କହିବା ପାଇଁ ଗଲେ ଯେଉଁଟାକି ସମସ୍ତଙ୍କର ସାଲେରୀ ସେମ୍ ରହିଛି, ଯେଉଁଟା 10,500ରୁ 24,500 ସାଲେରୀ ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା କେଉଁ ପୋଷ୍ଟ ପାଇଁ କେତେ ସବୁ କ୍ୱାଲିଫିକେସନ୍ ସେ କ'ଣ ମାଗିଛି, ତାପରେ ଏକ୍ସପିରିଏନ୍ସ କେତେ ମାଗିଛି। ତ ଦେଖନ୍ତୁ ରହିଛି ପ୍ରଥମେ ଜୁନିୟର ଅପରେଟର ଗ୍ରେଡ୍ 1, ଏହା ପାଇଁ କ'ଣ ମାଗିଛି ନା ମେଟ୍ରିକ୍ କରିଥିବା ଦରକାର, ତା ସହିତ ITI କରିଥିବା ଦରକାର। ITIରେ ଆପଣ କେଉଁ ବ୍ରାଞ୍ଚ କରିଥିବା ଦରକାର, ଯେଉଁଟା ହେଲା ଇଲେକ୍ଟ୍ରୋନିକ୍ ମେକାନିକ୍ସ, ତାପରେ ରହିଛି ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ, ତାପରେ ରହିଛି ଦେଖିପାରୁଥିବେ ଇଲେକ୍ଟ୍ରିସିଆନ୍, ତାପରେ ରହିଛି ମେସିନିଷ୍ଟ ଫିଟର। ତ ଏମାନେ ଯଦି ଏଇ ବ୍ରାଞ୍ଚ ଯଦି ଆପଣ କରିଥିବେ ତ ୟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ରହିଛି ନା ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର କେ କେ ଫିଲ୍ଡରେ ନା ଆପଣ ଯଦି ITIରେ ଆପ୍ରେଣ୍ଟିସ୍ କରିଥିବେ ତ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଯଦି ଆପଣମାନେ ଏଇ ରିଲେଭେଣ୍ଟ IOCL company relevant ଯେମିତି ରହିଛି ଫ୍ୟାକ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ, ଯେକୌଣସି କମ୍ପାନୀ ଯଦି ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ରହିଥିବ ଗୋଟେ ବର୍ଷ, ତ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଯେଉଁଟା ହେଲା 2 ନମ୍ବର ଜୁନିୟର ଅପରେଟର ଗ୍ରେଡ୍ 1, ଏହା ପାଇଁ କ'ଣ ରହିଛି, ତ ଏହା ପାଇଁ ରହିଛି ଦେଖିପାରୁଥିବେ ଯେଉଁଟା ହେଲା +2, ଠିକ୍ ଅଛି। +2 ଆପଣ ଯଦି କମ୍ପ୍ଲିଟ୍ କରିଥିବେ ତ ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁଥିରେ ରହିଛି ଦେଖନ୍ତୁ 45% ଆପଣଙ୍କର ରହିଥିବା ଦରକାର। ଆଉ SC ST ମାନଙ୍କ ପାଇଁ କେତେ ପରସେଣ୍ଟ ରହିଥିଲେ ଚଳିବ, ଯେଉଁଟା ହେଲା 40% ଯଦି ରଖିଥିବେ ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି minimum 1 year work experience in heavy vehicle driving, ତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଭେହିକିଲ୍ ଡ୍ରାଇଭିଂ କରିବାର, ମାନେ ଗାଡ଼ି ଚଳାଇବାର ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ତାପରେ ରହିଛି ଏଜ୍, ତ ଦେଖନ୍ତୁ ଏଜ୍ ଆପଣଙ୍କର 18ରୁ 26 ବର୍ଷ ଭିତରେ ହେଇଥିବା ଦରକାର। ଆଉ SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି ଏହାର। ତାପରେ ରହିଛି ସିଲେକ୍ସନ୍ ମେଥଡୋଲୋଜି। ତ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡିୟର କେମିତି କ'ଣ ହେବ, ତ ରିଟିନ୍ ଟେଷ୍ଟ ପ୍ରଥମେ ହେବ, ତାପରେ ସେ ଆପଣଙ୍କର ସ୍କିଲ୍ ଦେଖିବେ, ମାନେ ଆପଣଙ୍କ ଦକ୍ଷତା କେମିତି କ'ଣ ରହିଛି ସେ ଦେଖିବେ। ତ ଫ୍ରେଣ୍ଡସ୍, ତାପରେ ରହିଛି ସିଲାବସ୍। ତ ଦେଖନ୍ତୁ ସିଲାବସ୍ କ'ଣ କ'ଣ ସବୁ ଆସିବ। ଦେଖନ୍ତୁ ଯେଉଁଟା ହେଲା ଜୁନିୟର ଅପରେଟରମାନଙ୍କ ପାଇଁ ରହିଛି, ତ ପ୍ରଥମେ ରହିଛି technical knowledge in the relevant discipline, ତ ଆପଣଙ୍କ ବ୍ରାଞ୍ଚରୁ ଆସିବ କେତେ ନା 40 ମାର୍କ। ତାପରେ ରହିଛି ଯେଉଁଟା ହେଲା ଜେନେରିକ୍ ଆପ୍ଟିଚ୍ୟୁଡ଼୍, ତ ଏଇ ଆପ୍ଟିଚ୍ୟୁଡ଼୍ରୁ କେତେ ଆସିବ ନା 20 ଆସିବ। ତାପରେ ରିଜନିଂରୁ ଆସିବ 20, ତ ତାପରେ ଇଂଲିଶରୁ ଆସିବ 20, ଠିକ୍ ଅଛି। ତାପରେ ଯେଉଁମାନେ +2 ଛୁଆମାନଙ୍କ ପାଇଁ ରହିଛି ଏଇଟା ଦେଖିପାରୁଥିବେ ଜୁନିୟର ଅପରେଟର ଏଭିଏସନ୍, ଏମାନଙ୍କ ପାଇଁ କ'ଣ ରହିଛି, ଯେଉଁଟା ଆପ୍ଟିଚ୍ୟୁଡ଼୍ରୁ ଆସିବ 40, ତାପରେ ରହିଛି ରିଜନିଂରୁ ଆସିବ 40, ତ ତାପରେ ରହିଛି ଇଂଲିଶରେ ଆସିବ 20, ଠିକ୍ ଅଛି। ତ 100 100 ମାର୍କର ହେବ ଏକ୍ଜାମ୍ ରିଟିନ୍ ଟେଷ୍ଟ। ତାପରେ ରହିଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ ଆପ୍ଲିକେସନ୍ ଫି ଜେନେରାଲ OBC ମାନଙ୍କ ପାଇଁ 150 ଟଙ୍କା ରହିଛି, ଆଉ SC ST ମାନଙ୍କ ପାଇଁ ଟୋଟାଲ୍ ଫ୍ରିରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ କେଉଁ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ତ ଯେଉଁଟା ହେଲା iocl.com। ତ ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ଷ୍ଟାର୍ଟ ହେବ 26 ମେରୁ ଏହା ଷ୍ଟାର୍ଟ ହେଇଯିବ, ଠିକ୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ତ thanks for watching.